ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣଙ୍କୁ ସ୍ୱାଗତ ଜଣାଉଛି ETF safe trading YouTube ଚ୍ୟାନେଲକୁ। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିବ। ତ ETF କହିଲେ ମୁଁ ଆପଣଙ୍କୁ କହି ରଖୁଛି, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ଯେଉଁଟାକି ଆମର ଷ୍ଟକ୍ ମାର୍କେଟ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଆ ଭାଷାରେ, ଦେଶୀ ଭାଷାରେ ଆଉ ସାଧାରଣ ଭାଷାରେ ଆପଣ ବୁଝିଲା ଭଳିଆ ମୁଁ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ତ ମୁଁ ଆଜି ମୁଭିଂ ଆଭରେଜ କିପରି କରାଯାଏ, କ'ଣ କେଉଁଠି ଲେବୁଲ୍ କେମିତି ବାହାରେ, ତ ଚାର୍ଟ ତ ମୁଁ ବେଶୀ ଦେଖେନି, ତଥାପି ମୁଁ ସେଇ ଜିନିଷଟା ଆପଣଙ୍କୁ ଆଜି ଜଣେଇବି। ଆଉ ସେଇ ମୁଭିଂ ଆଭରେଜର କଥା କହିବା, ଦେଖିବା, ଡିସ୍କସନ୍ କରିବା, ଗୋଟେ ଚର୍ଚ୍ଚା କରିବା, କ'ଣ ହେଇଛି କ'ଣ ନାହିଁ ଆଉ କେଉଁ ଭଳିଆ କାମ କରେ ସିଏ, ତ ସେଇ ଜିନିଷଟା ଦେଖିବା। ତ ଆସନ୍ତୁ ଆମେ ଚାର୍ଟକୁ ଯିବା, ନିଫ୍ଟି 50ର ଚାର୍ଟ। କେବଳ ନିଫ୍ଟି 50ର ଚାର୍ଟ ଦେଖିକି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ଆପଣ ଦେଖୁଥିବେ, ମୁଁ ନିଫ୍ଟି 50କୁ ପଳେଇ ଆସିଛି ଆଉ ଚାର୍ଟ ମାଧ୍ୟମକୁ ପଳାଇଛି। ୱାନ୍ ଡେର ଚାର୍ଟ ଲଗେଇଛି। ଏଇଠି ଗୋଟେ ଅଛି 200 ମୁଭିଂ ଆଭରେଜ, ଏଠି ଗୋଟେ ଅଛି 300, ଏଠି ଗୋଟେ 500 ମୁଭିଂ ଆଭରେଜ ଅଛି। ତିନିଟା ଗାର ଆପଣ ଦେଖିପାରୁଥିବେ, ତିନିଟା ଲାଇନ୍ରେ ଅଛି। ତ ୟାକୁ କେମିତି ଲଗେଇବେ ସେଇ ଜିନିଷ ଶିଖେଇ ଦେଉଛି। ଆଗରୁ ଶିଖେଇଥିଲି, କିନ୍ତୁ ଆଉ ଥରେ ଶିଖେଇ ଦେଉଛି। ଆପଣ ଏଇଠି ଦେଖିପାରୁଥିବେ FX ଲେଖା ହେଇଛି। ଏଇଠି FX ଲେଖା ହେଇଛି। ଏଇ ଯେଉଁ FXକୁ କ୍ଲିକ୍ କରିବେ। ତାପରେ FX click କଲା ପରେ ମୁଭିଂ ଆଭରେଜ MO ମାରିଦେବେ। ଏଇଠି ଦେଖନ୍ତୁ, ଆପଣଙ୍କର ଏଇଠି ଆସିଗଲା moving average. Simple moving average ଯେଉଁଟା, ସେଇଟା ହିଁ ମାରିବେ। ସେଇଠି ଆପଣ କ୍ଲିକ୍ କଲା ପରେ ଆପଣ ଏଇଭଳିଆ କ୍ଲିକ୍ କରିବେ। ମୁଭିଂ ଏଭରେଜରେ କ୍ଲିକ୍ କଲେ ଏଇଠି ଆସିଯିବ। ଏଠୁ କାଟିଦେବେ, ଏଠି ଆପଣଙ୍କୁ ଆସିଯିବ ମୁଭିଂ ଏଭରେଜ ଆପ୍ଲାଏଡ଼। ତ ଏଇଠି ଆପଣ ଦେଖିପାରୁଥିବେ, ମୁଭିଂ ଏଭରେଜ ଏଇଠି ଗୋଟେ ଲେଖା ବାହାରୁଛି ଆପଣଙ୍କର, ମୁଭିଂ ଏଭରେଜ 9 କ୍ଲୋଜ୍ ଲେଖା ହେଇଛି। ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଟିଂ ଆସିବେ। ସେଟିଂ ଆସିଲା ପରେ ଏଇଠି ଯେଉଁ 9 ଲେଖା ହେଇଛି, ଏଇଠି ଆପଣ 200 ଲଗେଇବେ କି ଆପଣ 300 ଲଗେଇବେ ଆଉ କି 500 ଲଗେଇବେ। ତାପରେ ଆପଣ ଏଇଠି ଓକେ କରିବେ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଓକେର ଯେଉଁ ତା ସିମ୍ବଲ ଅଛି, ଓକେର ସିମ୍ବଲ ଅଛି, ଓକେ ମାରିଦେବେ ତ ହେଇଯିବ। ତ ଏଇ ଜିନିଷଟା ମୁଁ କରିକି ରଖିଛି, ତେଣୁକରି ମୋ ଦରକାର ନାହିଁ। ଏଇଠି ଯେଉଁ ଆପଣଙ୍କର ଭୁଲ ଚିହ୍ନ, ଗୁଣନ ଚିହ୍ନଟା ଅଛି, ତାକୁ କରିଦେଲେ ସେ କଟିଯିବ। ତ ଏଇଠି ମୁଁ ଆପଣଙ୍କୁ କରିଦେଲି, କଟିଗଲା। ତ ବର୍ତ୍ତମାନ ମାର୍କେଟର ଅବସ୍ଥା ଦେଖନ୍ତୁ, 200 moving average, 300 moving average ଗୋଟେ ଲାଇନରେ ଚାଲିଥାନ୍ତି। ତ ଗୋଟେ ଜିନିଷ ତାଙ୍କର ଯେତେବେଳେ ତିନିଟା ସାରା, ଏଇଠି ଆପଣ ଦେଖିପାରୁଥିବେ, ତିନିଟା ସାରା ଯେତେବେଳେ ଏକାଠି ହୁଅନ୍ତି, ତ ମାର୍କେଟରେ ଗୋଟେ କିଛି ହୁଏ। ତ ବର୍ତ୍ତମାନ ମାର୍କେଟ ଯେଉଁ ଅଛି, ଧୀରେ ଧୀରେ ଖସୁଛି। ଯେତେବେଳେ ମାର୍କେଟ ଖସେ, ଆପଣଙ୍କୁ ଗୋଟେ ଜିନିଷ ବତେଇ ଦେଉଛି, ମାର୍କେଟ ଯେତେବେଳେ ଖସେ, ମାନେ ହଠାତ୍ ଖସିବ, ଲିଫ୍ଟ ଭଳିଆ ଧାଇଁକି ଖସିବ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟା କରୋନା ଟାଇମ୍ରେ ହେଇଥିଲା ଆପଣଙ୍କର। ଏଇଠି ଦେଖନ୍ତୁ, ମାର୍କେଟ ଯେଉଁ ଖସିଛି, ଗୋଟେ ମିନିଟ୍ ଦେଖେଇ ଦେଉଛି। ମାର୍କେଟ ଯେଉଁ ଖସିଛି, ଏଇଠି ଧଡ଼ ଧଡ଼ ଏକାଥରେ ଏକାଥରେ ଖସି ଖସି ଚାଲିଛି। ସେମିତି ଆଉ ଆପଣଙ୍କର ଅଟକିନି ମାର୍କେଟ। ଆଉ ଯଦି ଧୀରେ ଧୀରେ ଅଟକି, ମାନେ ଧୀରେ ଧୀରେ ରହି ରହି ଆସିଲା, ତାହେଲେ ନିହାତି ସିଏ ସେ ବେଶୀ ଖସିବନି ବୋଲି ମୁଁ ଆଶା କରୁଛି, ମୁଁ ଆନାଲାଇସ୍ ଯାହା କହୁଛି। ତ ବର୍ତ୍ତମାନ ଯେହେତୁ ଏଇଠି କରୋନା ଟାଇମ୍, ଆପଣ ଦେଖିପାରୁଥିବେ ଏଇଠି 2020, ଆଉ ଏଇଟା ଆପଣଙ୍କର ଟାଇମ୍ଟା ମୁଁ ଆପଣଙ୍କ ଡେଟ୍ଟା ବି କହିଦେଉଛି, ଏଇଠି ବାହାରିଯିବ, କିଛି ଅସୁବିଧା ନାହିଁ, ଆପଣ ନିଜେ କରିପାରିବେ। 23 ମାର୍ଚ୍ଚ 2020। ତ ସେଇ ଟାଇମ୍ରେ ଆପଣଙ୍କର ପୁରା ମାର୍କେଟ ଡାଉନ୍ ଯାଇଥିଲା। ସିଏ 200କୁ ବି କାଟିଥିଲା, 300କୁ ବି କାଟିଥିଲା, 500କୁ ବି କାଟିଥିଲା। ସେମାନେ ଏକାଠି ମିଶିଥିଲେ। ଏଇଠି ଆପଣ ଦେଖିପାରୁଥିଲେ, ଏଇଭଳିଆ ମିଶିଥିଲେ। ତ ଟୋଟାଲ୍ କାଟିକି ତଳକୁ ପଳେଇ ଆସିଥିଲା। ତ ଏଇଭଳିଆ ଯେଉଁ ଆମର ହେଇଛି, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଡେଟ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଆପଣଙ୍କର ହେଉଛି, ଗୋଟେ ମିନିଟ୍, 7, ହଁ, 7-8 ମାର୍ଚ୍ଚ 2022, 7/8/2022 ଯେଉଁ ଅଛି, ଏଇଠି ଆପଣଙ୍କର ସେମିତି ହେଇଥିଲା। ଆପଣଙ୍କର 200କୁ ସିଏ କାଟିଲା। ଗୋଟେ ମିନିଟ୍। ତ ଠିକ୍ ଅଛି, ନେଟୱାର୍କ ଟିକେ ଇସ୍ୟୁ ଥିଲା, ସେଥିପାଇଁ ଚାର୍ଟ କଟିଯାଇଥିଲା। ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଯେଉଁ ଆପଣଙ୍କର ଏଇ ଜାଗାଟା ମୁଁ ଆପଣଙ୍କୁ କହୁଛି, ଏଇ ପୋଜିସନଟା। ତ ଏଇଠି ଆପଣଙ୍କର ଡେଟ୍ଟା ମୁଁ ବାହାର କରିଦେଉଛି, 27 ମାର୍ଚ୍ଚ 2022। ତ ଏଇଠି 200କୁ ସେ କାଟିଥିଲା, 300କୁ କାଟିଥିଲା। ତାପରେ ପୁଣି ସେମାନେ ତାଙ୍କର ଏକାଠି ହେଇଥିଲେ, ଯେଉଁଠିକି ଏଇଠି 500କୁ ଆପଣଙ୍କର କାଟିଥିଲା। ଏଇ ଜାଗାରେ 500କୁ କାଟିଛି, ଏଇ ଜାଗାରେ ମଧ୍ୟ 500କୁ କାଟିକି ସପୋର୍ଟ ନେଇକି ଯାଇଛି। ତ ଏଇଠି ଆପଣଙ୍କର କେତେ ତାରିଖ ଆମେ ଦେଖିଦେବା ଗୋଟେ ଜିନିଷ, କେତେ ତାରିଖରେ ଏଇଟା ହେଇଥିଲା। ଏଇଟା ଆପଣଙ୍କ 20 ଜୁନ୍ 2022ରେ ହେଇଥିଲା, 20 ଜୁନ୍ 2022ରେ ହେଇଥିଲା। ଆଉ ଏଇଟା ହେଇଥିଲା ଆପଣଙ୍କର 20 ଜୁନ୍ 2022, ଏଇଟା ହେଇଥିଲା ଆପଣଙ୍କର 22 ମାର୍ଚ୍ଚ 2023, 22 ମାର୍ଚ୍ଚ 2023ରେ ହେଇଥିଲା। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଦେଲି, ଏଇଟା ହେଇଥିଲା ଯେଉଁ ଆପଣଙ୍କର 22ରେ ହେଇଥିଲା, 22 ମାର୍ଚ୍ଚ 2023ରେ ହେଇଥିଲା, 22 ମାର୍ଚ୍ଚ 2023ରେ ହେଇଥିଲା। ତ।
ତ ଏଇ ଟାଇପ୍ର ସେମାନେ 500 ମୁଭିଂ ଆଭରେଜକୁ ବାଡ଼େଇ ହେଇକରି ଏଇଠି ମାର୍କେଟ ଉପରକୁ ଉଠିଥିଲା। ତ ଏଇ ଯେଉଁ ଟାଇମ୍ ଥିଲା, ଏଇ ଟାଇମ୍ରେ ସମସ୍ତେ ମାର୍କେଟକୁ ରାଗୁଥିଲେ ଯେ ମାର୍କେଟ ପୁରା ସରିଗଲା, ଆଉ କିଛି ଇଏ ହେବନି, ମାର୍କେଟ ଉଠିବନି। ତ ଏଇ ଟାଇପ୍ର ଆପଣଙ୍କର ଥିଲା, ମାନେ ପୋଜିସନ୍ ସିଚୁଏସନ୍, ପେନିକ୍ ପୋଜିସନ୍ ଥିଲା, ଯେହେତୁ 500 ମୁଭିଂ ଆଭରେଜକୁ ଆସିଥିଲା। ତାପରେ ମାର୍କେଟ ଯେତେବେଳେ ଗୋଟେ ଭଲ କରେକ୍ସନ୍, ଭଲ ରେଲି ଦେଲା, ଆପଣ ଏଇଠି ଦେଖିପାରୁଥିବେ, ଭଲ ରେଲି ଦେଲା। ରେଲି ଦେଇକି ବର୍ତ୍ତମାନ ମାର୍କେଟ ଆସିଛି। ତ ମାର୍କେଟ ଏଠି କ'ଣ ହେଇଛି, ଆପଣ ଏଠି ଟିକେ ଜୁମ୍ କରିକି ମୁଁ ଆପଣଙ୍କୁ ଦେଖେଇ ଦେଉଛି ବଡ଼ କରିକି। ପ୍ରଥମ ଆସିଲା, ବାଡ଼େଇ ହେଲା ଆପଣଙ୍କର 200 ମୁଭିଂକୁ ବାଡ଼େଇ ହେଲା, ତାପରେ ଅପ୍କୁ ଗଲା, ପୁଣି ଡାଉନ୍ ଆସିଲା, ଡାଉନ୍ ଆସିକି 300 ମୁଭିଂକୁ କ୍ରସ୍ କଲା, କ୍ରସ୍ କରିକି ଆଉଥରେ ଉପରକୁ ଯାଇଛି। ତ ଏଇଠୁ ଯଦି ସିଏ ତଳକୁ ଆସେ, ତ 500 ସିଧା ଦେଖାଯାଉଛି ଆପଣଙ୍କର 500କୁ। ଆଉ ନହେଲେ ଯଦି ଉପରକୁ ଗଲା, ତ ସପୋର୍ଟ ନେଇକି 300କୁ ସପୋର୍ଟ ନେଇକି ଉପରକୁ ପଳେଇବ। ତ ମୋର କହିବା କଥା, ଏଠି ଉପରକୁ ଯିବା ମାନେ କ'ଣ ହେଉଛି ଯେ ଯେହେତୁ ଆପଣଙ୍କର ବଜେଟ୍ ଭଲ ଆସିଲା, କନଜମ୍ପସନରେ ବି ମଧ୍ୟ ଭଲ ଇଏ ହେଲା, ସେମିତି କିଛି ପ୍ରଭାବ ପଡ଼ିଲାନି। ତାପରେ 12 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ଟ୍ୟାକ୍ସ ଛଡ଼ାଗଲା। ଆଉ ଯେଉଁ ରହିଲା ଦିଲ୍ଲୀ ଇଲେକ୍ସନ୍ ରହିଲା, ସେଇଠି ମଧ୍ୟ ବିଜେପି ଯେଉଁ ଜିତିଲା, ସେଥିପାଇଁ ସବୁ ଭଲ ଖବର ଆସିଛି। ତ ଗୋଟେ ଜିନିଷ ଏଇଠି କହି ରଖୁଛି ଆପଣଙ୍କୁ, 24,000 ଉପରକୁ ଗଲା ପର୍ଯ୍ୟନ୍ତ ଟିକେ ଡର ରହିବ। 24,000 ଉପରକୁ ଯଦି ପଳେଇଲା, ବହୁତ ଭଲ କଥା। ତ ଯଦି ଟାଇମ୍ ୱାଇଜ୍ କରେକ୍ସନ୍ ଦେଲା, ତାହେଲେ କରେକ୍ସନ୍ ଦେଲା ପରେ ଇଏ ସାଇଡ଼୍ ୱାଇଜ୍ ହେଇକି ସିଧା ଚାଲିବ, ଇଏ ତାର ଉପରକୁ ଉପରକୁ ଯିବ, ଇଏ ଟିକେ ତଳକୁ ଆସିବ, ଇଏ ଏଇ ଟାଇପ୍ର ହେଇକି ଏମାନେ ମିଶିବେ, କ୍ରସ୍ କରିବେ। ତ ଏଇ ଯଦି କ୍ରସ୍ ସିଚୁଏସନ୍ ଆସିଯାଉଛି, ଆପଣ ଏଠି ଦେଖନ୍ତୁ, ଯେଉଁ ଯେଉଁ ଜାଗାରେ ସେମାନେ ମିଶିଛନ୍ତି, ତ ସେଇ ଜାଗା ଗୁଡ଼ାରେ ଟିକେ ପେନିକ୍ର, ମାନେ ଡରର ସିଚୁଏସନ୍ ରହିଛି ଯେ ମାର୍କେଟ କିଛି ନା କିଛି ହେଇପାରେ। ଏଇ ଯେଉଁ ଜିନିଷ ଗୁଡ଼ା ହେଇଛି, ଆପଣ ଏଇଠି ଦେଖିପାରୁଥିବେ, ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ, ଏଇଠି ମିଶିଛନ୍ତି ସେମାନେ। ତ ଏଇ ଟାଇପ୍ର ମାର୍କେଟ ଖସି ଯାଇଥାଏ। ତ ଏଇଟା କରୋନା ଟାଇମ୍ରେ ଖସିଥିଲା, ଆପଣଙ୍କୁ ଦେଖେଇଦେଲି ଯେଉଁଟା, ଗୋଟେ ମିନିଟ୍। କରୋନା ଟାଇମ୍ରେ ଏଇଠି ଖସିଥିଲା, ତ ସେଇଟା ସବୁଠୁ ବଡ଼ ଇଏ ହେଇଥିଲା। ସମସ୍ତେ ଡରିଥିଲେ ଯେ ମାର୍କେଟ ପୁରା ମାନେ ତଳକୁ ଖସି ଯାଇଛି, ବହୁତ ଡର ଲାଗିଲା ସମସ୍ତଙ୍କୁ, ପଇସା ଲଗେଇବେ ନ ଲଗେଇବେ ସେଇ ଜିନିଷ। ତାପରେ କିନ୍ତୁ ମାର୍କେଟ ଯେଉଁ ଭଳିଆ ଆପଣଙ୍କୁ ଗୋଟେ ଅପ୍ ଦେଇଛି, ଆପଣ ଏଇଠି ଦେଖିପାରୁଥିବେ କେତେ ରେଞ୍ଜରେ ଉପରକୁ ଯାଇଛି। ତାପରେ ଧୀରେ ଧୀରେ ସିଏ ସାଇଡ଼୍ ୱେଜ୍ ହେବା ପାଇଁ ଚେଷ୍ଟା କଲା, ମାନେ ଉପର ତଳ ଉପର ତଳ ହେଇକି ପୁଣି 500 ମୁଭିଂକୁ ପହଞ୍ଚିଲା, ପହଞ୍ଚିକି ସିଏ ଉପରକୁ ଗଲା। ତ ଗୋଟେ ଜିନିଷ ଏଇଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଜିନିଷଟା ମୁଁ ତ ବେଶୀ ଚାର୍ଟ ଦେଖେନି, ଡାଟା ଆପଣଙ୍କୁ ସବୁ ଜିନିଷ ଜଣାଏ ଯେ ଡାଟା ମାଧ୍ୟମରେ ଜିନିଷ ଦେଖିବା ପାଇଁ ଚେଷ୍ଟା କରେ। ତ ଏଇଠି ମୁଁ ଗୋଟେ ଜିନିଷ ଆପଣଙ୍କୁ ବତେଇ ଦେଉଛି। ଏଇଠି ଆପଣଙ୍କର ଧରନ୍ତୁ ଏଇଠି 500କୁ ଟଚ୍ କରିଛି ଆପଣଙ୍କର ଏଇଠି। ତ ଏଇଟା ହେଉଛି 24 ମାର୍ଚ୍ଚ 2023। ତ 22ରୁ 24, ଗୋଟେ ମିନିଟ୍, ଏଇଠି ଯେଉଁ ଥିଲା ଆପଣଙ୍କର, ତ 17 ମାର୍ଚ୍ଚ 22, ହଁ, 22 23 ହେଇଗଲା, ଠିକ୍ ଅଛି। 2023, 2023ରେ ଏଇଠି ଏଫଆଇଏସ୍ର ପୋଜିସନ୍ ଥିଲା, ଆପଣଙ୍କୁ ମୁଁ କହିଦେଉଛି, ଏଫଆଇଏସ୍ର ପୋଜିସନ୍ ଥିଲା, ଏଫଆଇଏସ୍ର ପୋଜିସନ୍ ଥିଲା 7.75% ମାତ୍ର। ତ ଏଇଠି ସମସ୍ତେ ଭାବିଥିଲେ ଯେ ମାର୍କେଟ ବହୁତ ତଳକୁ ଗଲିଗଲା, ପୁରା ଖତମ, ଆଉ କିଛି ହେବନି, ମାର୍କେଟ ଉଠିବନି। ତ ସେମିତି କିଛି ନାହିଁ, ସେମିତି ସିଚୁଏସନ୍ ଆସେ। ତ ଏଇଠି ଡିଆଇଏସ୍ର ପୋଜିସନ୍ ଥିଲା, ଡିଆଇଆଇଏସ୍, ଆମ ଡୋମେଷ୍ଟିକ୍ ଯେଉଁ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର ଅଛନ୍ତି, ତାଙ୍କର 81% ଥିଲା। ତା ପରଦିନ ସେମାନେ 84% ତାଙ୍କର ପୋଜିସନ୍ ବନେଇଲେ। ତ ମୋ କହିବା କଥା, ୱାନ୍ ସିଙ୍ଗଲ ଡିଜିଟ୍କୁ ଯେତେବେଳେ ପଳେଇ ଆଉଛି ଏଫଆଇଏସ୍, ତାହେଲେ ସିଏ ଆଉ ବିକିବ କ'ଣ? ତ ସେମିତି କିଛି ବିକି ପାରିବନି। ତ ବର୍ତ୍ତମାନ ଆମର ସେଇଟା ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଯେଉଁ ଆମର ହେଇଛି ପୋଜିସନ୍ ବର୍ତ୍ତମାନର ମାର୍କେଟରେ। ଏଇ ଯେଉଁ ପୋଜିସନ୍ ଆସିଛି ମାର୍କେଟ, ଏଇଠି ଯେଉଁ ଆସିଛି, ଏଇଠି ଯେଉଁ ଆସିଛି ଆପଣଙ୍କର 3/2/25, 24ରେ ତ ସେମିତି କିଛି ବଡ଼ କରେକ୍ସନ୍ ହେଇନି। 3/2/25, ଠିକ୍ ଅଛି। 3/2/25ରେ ଆପଣଙ୍କର ଏଫଆଇଏସ୍ ଥିଲା 10.47%, 47%। ତାପରେ ଏଇଠୁ ସେ କରିଛି ତାର 16%, 16% ଏଫଆଇଏସ୍ କରିଛି। ଡିଆଇଏସ୍ ବସିଛି ତାର 54.23%, 23% ଡିଆଇଏସ୍ ବସିଛି। ତ ମୋଟାମୋଟି ମାର୍କେଟ ଠିକ୍ ଅଛି। କିନ୍ତୁ ଏଇଠି ମୋ କହିବା କଥା, ଏଫଆଇଏସ୍ର ସେମିତି ଆଉ କିଛି ଭଲ ମାନେ ପୋଜିସନ୍ ନାହିଁ ଏତେ ଯେ ସେ କାଟିକି ପୋଜିସନ୍ ମାର୍କେଟକୁ ଆଉ ତଳକୁ ଖସେଇବ। ମାର୍କେଟକୁ ଆଉ ତଳକୁ ଖସେଇଲା ଭଳି ସେମିତି ତାର ପୋଜିସନ୍ ନାହିଁ। କ'ଣ ପାଇଁ? ସେ 16% ବସିଛି। ଯଦି ଖସେଇ ଖସେଇ ଆଉ ଅଳ୍ପ କିଛି ଖସେଇବ, ସେଇ 300 ମୁଭିଂକୁ ଆଭରେଜକୁ ପାଖକୁ ଆଣିକି ପୁଣି ଆଉଥରେ ବାଇଙ୍ଗ କରିବ କି ଡିଆଇଏସ୍ କିଣିବ କି ପ୍ରୋ କିଣିବ, ଯେଉଁ ଜିନିଷଟା ଆମେ ଡାଟା ମାଧ୍ୟମରେ ବାହାର କରୁଛେ। ତ ସେଇ ଜିନିଷଟା ଆପଣଙ୍କୁ ଡାଟା ମାଧ୍ୟମରେ ସବୁବେଳେ ଚେଷ୍ଟା କରେ ମୁଁ ବୁଝେଇବା ପାଇଁ। ତ ଯେଉଁ ଦିଲ୍ଲୀ ଜିତିକି ବର୍ତ୍ତମାନ ଯେଉଁ ଆମେରିକା ଯିବା ପାଇଁ ଆମର ମୋଦି ସାର୍ ଯେଉଁ ବାହାରିଛନ୍ତି ଦିଲ୍ଲୀ ଇଲେକ୍ସନ୍ ଜିତିକି, ତ ଦିଲ୍ଲୀ ଜିତିକି ଯେଉଁ ମୋଦି ସାର୍ ବାହାରିଛନ୍ତି ଆମର ଆମେରିକାକୁ, ୟୁଏସ୍କୁ ଯିବା ପାଇଁ, ତ।
ତ ସେଠି ଯାଇକି ନିହାତି ମୋତେ ଲାଗୁଛି ଏଫଆଇଏସ୍ ମାନଙ୍କୁ, ଏଫଆଇଏସ୍ର ଯେଉଁ ଫରେନ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆଉ ବେଶୀ ଟାଇମ୍ ଲାଗିବନି ଇଣ୍ଡିଆ ମାର୍କେଟକୁ ଆସିବା ପାଇଁ, ସେମାନେ ଆସିପାରନ୍ତି। ତାପରେ ସୋମବାର ଦିନ ଆମେ ଦେଖିବା ମାର୍କେଟ କ'ଣ ହେଉଛି, କ'ଣ ନାହିଁ, କୁଆଡ଼େ ଯାଉଛି, କେମିତି। ତ ଗୋଟେ ଜିନିଷ ଏଇଠି ମୁଁ କହି ରଖୁଛି ଆପଣଙ୍କୁ, ମୁଁ କୌଣସି ସେବି ରେଜିଷ୍ଟର ନାହିଁ। ମୁଁ ଚାର୍ଟ ମଧ୍ୟ ବେଶୀ ଦେଖେନି। ମୁଁ କେବଳ ଡାଟା ଦେଖେ ଆଉ ଗ୍ଲୋବାଲ୍ ନ୍ୟୁଜ୍ ଦେଖେ ଆଉ ଇଣ୍ଟରନାଲ୍ ନ୍ୟୁଜ୍ ଦେଖେ, ଯାହାଫଳରେ କି ଜଣାପଡ଼େ ଯେ ଜିନିଷ ମାର୍କେଟ କ'ଣ ହେବ, କ'ଣ ନାହିଁ। ସେ ଜିନିଷଟା ମୁଁ ଦେଖିବା ପାଇଁ ଚେଷ୍ଟା କରେ। ସେ ଜିନିଷଟା ମୁଁ ଦେଖିବା ପାଇଁ ଚେଷ୍ଟା କରେ ଆଉ ଚାର୍ଟକୁ ବେଶୀ ଦେଖିକି ସେତେ ନାହିଁ ବାସ୍, କିନ୍ତୁ ଜଣାପଡ଼େ ଗୋଟେ ଚାର୍ଟରେ ଯେ କେତେବେଳେ ଏଫଆଇଏସ୍ର ପୋଜିସନ୍ କେତେ ରହୁଛି, ଡିଆଇଏସ୍ର ପୋଜିସନ୍ କେତେ ରହୁଛି। ଆଉ 300 ମୁଭିଂ, 200 ମୁଭିଂ ଆଉ 500 ମୁଭିଂକୁ ଆସିଲା ପରେ ଯେଉଁ ସେ ଗୋଟେ ବଡ଼ ଏଇ ଟାଇପ୍ର ଯେଉଁ ରେଲି ଦିଏ ଆମର ମାର୍କେଟ, ଯେଉଁ ଗୋଟେ ବୁମ୍ କରିକି ଯାଏ ଆଉ ଭଲ ରିଟର୍ଣ୍ଣ ଆମକୁ ଜେନେରେଟ୍ କରିକି ଦିଏ, ସେଇ ଜିନିଷଟାକୁ ମୁଁ ଟିକେ ହାଲକା ଫୁଲକା ଦେଖେ। ସେଇ ଜିନିଷଟା ଆପଣଙ୍କୁ ଜଣେଇବା ପାଇଁ ଚେଷ୍ଟା କରୁଛି। ସେ ଜିନିଷଟା ଆପଣ ଜାଣନ୍ତୁ ଆଉ କେମିତି ଆପଣ 200 ମୁଭିଂ ଲଗେଇବେ, 300 ମୁଭିଂ ଲଗେଇବେ ଆଉ କ'ଣ କ'ଣ ଜିନିଷ ଲାଗେ, ଆମର ବେସିକ୍ ଜିନିଷ ମୁଁ ଅଲରେଡ଼ି ଭିଡ଼ିଓରେ ବତେଇ ଦେଇଛି। ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ଆପଣ ଜାଣିପାରିବେ। ଯାଇକି ମୋ ପ୍ଲେଲିଷ୍ଟକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ତ ଜାଣିପାରିବେ। ତ ଏଇଠି ଦେଖେଇଦେଲି ପୋଜିସନ୍। ତ ଏଫଆଇଏସ୍ର ପୋଜିସନ୍ ବର୍ତ୍ତମାନ ସେମିତି ବେଶୀ ବଡ଼ ପୋଜିସନ୍ ନାହିଁ, ବହୁତ ହାଲକା ପୋଜିସନ୍ ଅଛି, ଯାହାଫଳରେ କି ସେ ସେମିତି ମାର୍କେଟ ଖସେଇଲା ଭଳି ମୋତେ ଲାଗୁନି। ତ ଷ୍ଟକ୍ ମାର୍କେଟ କଥା କହିହେବନି, ଯଦି ଖସିଲା ତ ଜାଣିଛନ୍ତି ଆପଣଙ୍କର ଏଇଠି 21,000କୁ ସିଧା ପଳାଇବ। 21,000 ଏଇଟା ଯଦି ଉପରକୁ ଉଠି ଉଠି ଗଲା କି ଡାଉନ୍ ଗଲା, 21,489, ଆଉ ଆପଣଙ୍କର ଏଇଟା ରହିଲା 23,000। ତ 24,000 ଉପରକୁ ଯିବା ଦରକାର ମାର୍କେଟ। 24,000 ଉପରକୁ ଗଲେ ଯାଇକି ଆମର ଡର ଟିକେ ଭାଙ୍ଗିବ। ତ ଠିକ୍ ଅଛି, ସୋମବାର ଦିନ ମାର୍କେଟ କ'ଣ ହେଉଛି କ'ଣ ନାହିଁ ସେ ଜିନିଷ ଦେଖିବା, ତାପରେ ଯାଇକି ଆମେ ଚର୍ଚ୍ଚା କରିବା ଅଲଗା ଜିନିଷ ସବୁ। ବର୍ତ୍ତମାନ ଯେହେତୁ ମାର୍କେଟ ଡାଉନ୍ ଯାଇଛି, ତ ଏଇସବୁ ବେସିକ୍ ଜିନିଷ ଆପଣଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା କରୁଥିଲି ସାଧାରଣ ଭାଷାରେ, ଓଡ଼ିଆ ଭାଷାରେ। ତ ଭାବୁଛି କିଛି ମାତ୍ରାରେ ଆପଣଙ୍କୁ ବୁଝେଇ ପାରିଛି। ତ ଠିକ୍ ଅଛି, ଆସନ୍ତୁ ଆମେ ଯିବା ଆମର ଗୁଗୁଲ୍ ସିଟ୍କୁ। ତ ଆଶା କରୁଛି ଚାର୍ଟ ମାଧ୍ୟମରେ ଯେଉଁ ଜିନିଷ ବୁଝେଇଲି ଆପଣଙ୍କୁ ଆଉ ଏଫଆଇଏସ୍ ଡିଆଇଏସ୍ର ପୋଜିସନ୍ ଦେଖେଇଲି ଆଉ ଯେଉଁ ଆମର ଯେଉଁ 200, 300 ଆଉ 500 ମୁଭିଂ ଆଭରେଜର ଦେଖେଇଲି, କେମିତି ଆସିକି ସପୋର୍ଟ ନିଅନ୍ତି ଆଉ ଉପରକୁ ଉଠନ୍ତି, ବାଉନ୍ସ ବ୍ୟାକ୍ କରନ୍ତି। ଏଇଟା କେବଳ ନିଫ୍ଟି 50ର ମୁଁ ଦେଖେଇଲି। ତ ଅଲଗା ବି ଆପଣ ସେଇଭଳିଆ କରିପାରିବେ ଆଉ କେମିତି ଲଗାନ୍ତି ମଧ୍ୟ ସେ ଜିନିଷ ଆପଣଙ୍କୁ ବତେଇଲି। ତ ଓଡ଼ିଆ ଭାଷାରେ, ଦେଶୀ ଭାଷାରେ, ସାଧାରଣ ଭାଷାରେ ବୁଝିବା ପାଇଁ ଚେଷ୍ଟା କଲି। ଯଦି ଆପଣ ବୁଝିପାରୁଥିବେ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ସେୟାର କରିବେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟ ଉପରେ କିଛି ଜାଣିବା ପାଇଁ ଆମର ଓଡ଼ିଆ ଭାଷାରେ, ଦେଶୀ ଭାଷାରେ। ତ ଏଇ ଚ୍ୟାନେଲ୍ କେବଳ ଓଡ଼ିଆ ଭାଷାରେ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଉଛି। ତ ଆପଣ ସେୟାର କରିପାରନ୍ତି ଆଉ କମେଣ୍ଟ କରନ୍ତୁ। ଯଦି କୌଣସି ଆପଣଙ୍କର ଅସୁବିଧା ଅଛି, କିଛି ପ୍ରୋବ୍ଲେମ୍ ଅଛି, କେଉଁ ଜିନିଷ ବୁଝିବାରେ ଅସୁବିଧା ହେଉଛି, ତାହେଲେ ମୋତେ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଜଣେଇବି। ତ ମୁଁ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ କି ଫାଇନାନ୍ସିଆଲ୍ ଆଡ଼ଭାଇଜର ନାହିଁ ଯେ ମୋ କଥାରେ ପଡ଼ିକି ଆପଣ ଇନଭେଷ୍ଟ କରିବେ। ମୋ କଥାରେ ପଡ଼ିକି କେବେ ବି କୌଣସି ଇନଭେଷ୍ଟ କରିବେ ନାହିଁ। ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ୍ ଆଡ଼ଭାଇଜର ଏବଂ ଆପଣଙ୍କର ବୁଦ୍ଧି ହିସାବରେ ଇନଭେଷ୍ଟ କରିବେ। ଆଉ ଯେଉଁ ରହିଲା କଥା, ଆପଣ ଏଇ ଭିଡ଼ିଓଟାକୁ କେବଳ ଏଜୁକେସନ୍ ହିସାବରେ ହିଁ ଗ୍ରହଣ କରିବେ, ମାନେ ଶିକ୍ଷା ହିସାବରେ ଗ୍ରହଣ କରିବେ। କେତେବେଳେ ବି ଇନଭେଷ୍ଟ ପାଇଁ ଆପଣ କରିବେ ନାହିଁ। ଆଉ ତିନିଟା ଏମ୍ର ଯେଉଁ ଭିଡ଼ିଓ ମୁଁ ବନେଇଛି, ଆପଣ ଯାଇକି ପ୍ଲେଲିଷ୍ଟରେ ଦେଖିପାରିବେ ଯେ ସେଥିରେ କ'ଣ ବୁଝେଇଛି, କ'ଣ ନାହିଁ। ଡିଟେଲ୍ ଭିଡ଼ିଓ ସେଇ ଭିତରେ ଅଛି, ତ ଆପଣ ଯାଇକି ଖୋଜିକି ଟିକେ ଦେଖନ୍ତୁ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀଙ୍କୁ ଭଲ ଲାଗିଥିବ ଭିଡ଼ିଓ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କେଉଁ ଅନ୍ୟ ଇଟିଏଫ୍ ବିଷୟରେ ହିଁ, ଅଲଗା ଟପିକ୍, କିନ୍ତୁ ଇଟିଏଫ୍ ବିଷୟରେ ହିଁ ମୁଁ ବତେଇବି। ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ନମସ୍କାର।